ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି?
ଆପଣ କାହାକୁ ଫୋନ୍ କରିଛନ୍ତି?
ଏଇଟା ଅଶୋକ ବାବୁଙ୍କ ନମ୍ବର ତ?
ହଁ, ମୁଁ ଅଶୋକ କହୁଛି।
ମୁଁ ଟିକେ ଆପଣଙ୍କୁ ଭେଟିବାକୁ ଚାହୁଁଥିଲି।
ଆପଣ କିଏ? ମୋ ପାଖରେ ଆପଣଙ୍କର କାମ କ'ଣ?
ମୁଁ ବଣ୍ଟି। ଆପଣ ମୋ ଭାଉଜକୁ କ୍ଲିନିକକୁ ନେଇକି ଯାଇଥିଲେ। ସେ ଆକ୍ସିଡେଣ୍ଟ ବିଷୟରେ ମୁଁ ଟିକେ ଆପଣଙ୍କ ସହିତ କଥାବାର୍ତ୍ତା କରିବି।
ଓକେ, ସିଓର ସିଓର। କୁହନ୍ତୁ ଆପଣ କେଉଁଠି ଅଛନ୍ତି, ମୁଁ ପହଞ୍ଚିଯିବି।
ଏବେ ଅଧଘଣ୍ଟା ଭିତରେ ଏରୋଡ୍ରୋମରେ ଯେଉଁ ନୂଆ ଘରଟା ତିଆରି ହେଉଛି, ମୁଁ ସେଇଠି ଯାଇ ପହଞ୍ଚୁଛି।
ଓକେ, ମୁଁ ଠିକ୍ ଅଧଘଣ୍ଟା ଭିତରେ ସେଇଠି ପହଞ୍ଚି ଯାଉଛି।
Thank you. Vicky, ଚାଲ ଯିବା।
କୁଆଡ଼େ?
ଏରୋଡ୍ରୋମ ଏରିଆରେ ଯେଉଁ ନୂଆ ଘରଟା ତିଆରି ହେଉଛି, ଆମେ ସେଇଠିକି ଗଲେ ଭାଉଜଙ୍କ ଆକ୍ସିଡେଣ୍ଟ ବିଷୟରେ ଆମକୁ କିଛି କ୍ଲୁ ମିଳିଯିବ।
ଓକେ, Let's go.
ଚାଲ ଚାଲ ଚାଲ।
ଆଶ୍ଚର୍ଯ୍ୟ ହେଉଛନ୍ତି ନା?
ନାଇଁ, ଆପଣ?
ହଁ, ମୁଁ ହିଁ ସେଇ ଅଶୋକ ଯାହାକୁ ଆପଣ ଦିନେ ସାହାଯ୍ୟ କରିଥିଲେ। ଅନେକ ଦିନ ଅନ୍ଧାର ଭିତରେ ରହିଲା ପରେ ମୁଁ ଆଲୋକ ଦେଖୁଛି। ଦିଲ୍ଲୀରୁ ଆଖି ଅପରେସନ କରି ଫେରିଛି। ସେଦିନ ପ୍ରଥମ ଥର ପାଇଁ ଘରୁ ବାହାରକୁ ବାହାରିଥିଲି। ଉଜ୍ଜଳ ଆଲୋକ। ମୁଁ ପାଗଳ ଥିଲି। ମୋ ମୋଟରସାଇକେଲ ଆଗରେ ଆପଣଙ୍କ ଭାଉଜଙ୍କ କାରଟି ଚାଲିଥାଏ। ହଠାତ୍ ଗୋଟେ ଟ୍ରକ୍ ସେ କାର୍ ଆଡ଼କୁ ମାଡ଼ି ଆସିଲା। କାର୍ ଡ୍ରାଇଭର କାରଟିକୁ ରାସ୍ତା ତଳକୁ ନେଇଗଲା, କିନ୍ତୁ କିଛି ଲାଭ ହେଲାନି। ଟ୍ରକ୍ଟି ତାକୁ ଧକ୍କା ଦେଇ ଚାଲିଗଲା। କ୍ଷତାକ୍ତ ଅବସ୍ଥାରେ ଛିଟକି ପଡ଼ିଲେ ଆପଣଙ୍କ ଭାଉଜ, କିନ୍ତୁ ଡ୍ରାଇଭରଟି ସେଇଠି ଆଖି ବନ୍ଦ କରିଦେଲା।
ମୁଁ ତ ସେଇ ବିଷୟରେ ଆଲୋଚନା କରିବା ପାଇଁ ଆପଣଙ୍କୁ ଏଠି ଡାକିଥିଲି।
ଆପଣ ସେ ଟ୍ରକ୍ ନମ୍ବରଟା ମନେ ରଖିଛନ୍ତି?
OR 05 9057।
ଏଇଟା ତାହେଲେ ସେ କଟକ ନମ୍ବର?
ହଁ, କଟକ RTO ଅଫିସରେ ଇନଭେଷ୍ଟିଗେଟ୍ କଲେ ଟ୍ରକ୍ଟା କାହାର ଜଣାପଡ଼ିଥାଏ।
ଆମେ ଏଇ ଟ୍ରକ୍ ନମ୍ବରରେ କେସ୍ ଫାଇଲ୍ କଲେ କେମିତି ହବ?
କିଛି ଲାଭ ହେବନି। ଆପଣଙ୍କୁ ମୁଁ ପୁଣି ଥରେ କହି ରଖୁଛି, ମୁଁ ଜଣେ ପୋଲିସ ମହାନିର୍ଦ୍ଦେଶକଙ୍କ ପୁଅ। ତଥାପି ମୁଁ ଜୋର ଦେଇ କହିବି, ପୋଲିସ ଡିପାର୍ଟମେଣ୍ଟ ଉପରେ ଭରସା କରାଯାଇପାରେ ନା।
ତାହେଲେ
ଭେରି ସିମ୍ପଲ। ଆଗେ ଟ୍ରକ୍ଟା କାହାର ସନ୍ଧାନ କରାଯାଉ, ତାପରେ ଟ୍ରକ୍ ଯିଏ ଚଲାଉଥିଲା ତାକୁ ଆଣି ଟର୍ଚର କରାଯାଉ। ମୋର ଅନୁମାନ ଏଇଟା ଯୋଜନାବଦ୍ଧ, ଆକ୍ସିଡେଣ୍ଟାଲ ନୁହେଁ।
ଓ ଗଡ୍, ବଣ୍ଟି, ତାହେଲେ ଆମକୁ ଇମିଡିଏଟ୍ RTO office ଯିବା ଉଚିତ।
ବିକି ବାବୁ, ହୋସରେ କାମ କରନ୍ତୁ।
ଅଶୋକ,
ମୁଁ କାହିଁକି ଏମିତି ହସୁଛି ଆପଣ ଭାବୁଛନ୍ତି ନା? ବଣ୍ଟି ବାବୁ, ବିଗତ ଦିନମାନଙ୍କରେ ମୁଁ କେବଳ ଗୋଟେ କାମ କରୁଥିଲି, କେବଳ ଗୋଟେ। ପ୍ରତି ମୁହୂର୍ତ୍ତରେ ମୁଁ ତାତିଲା ନିଆଁର ଧାସ ଗୁଡ଼ାକ ଏକାଠି କରୁଥିଲି। ପ୍ରତି ମୁହୂର୍ତ୍ତରେ ମୁଁ ଅପେକ୍ଷା କରିଛି ସେଇ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତରେ ମୁଁ ସେମାନଙ୍କୁ ସେଇ ନିଆଁରେ ଜାଳି ପଡ଼ି ମାରିବି, ସେଇ ନିଆଁରେ ଜାଳି ପଡ଼ି ମାରିବି, ଛାଡ଼ିବି ନାହିଁ। I am sorry, ମୁଁ ଟିକେ ଏକ୍ସାଇଟେଡ୍ ହେଇଗଲି।
ଅଶୋକ ବାବୁ, ଆପଣ ଯେଉଁ ସାହାଯ୍ୟ ମୋତେ କରିଛନ୍ତି ମୁଁ ତା କେବେ ଜୀବନରେ ଭୁଲିବିନି। ସେଦିନ ଆପଣ ଯଦି ଠିକ୍ ସମୟରେ ମୋ ଭାଉଜଙ୍କୁ କ୍ଲିନିକକୁ ନ ଆଣିଥାନ୍ତେ, ହୁଏତ ତାଙ୍କର କ'ଣ ହେଇଥାନ୍ତା।
ଯେତେବେଳେ ଯାହା ହେବାର ଥାଏ ହୁଏ।
ମୋ ଭାଉଜ ଏବେ ଆଉଟ୍ ଅଫ୍ ଡେଞ୍ଜର, କିନ୍ତୁ ଆପଣଙ୍କ କଥାରୁ ଯାହା ଅନୁମାନ କରାଯାଏ, ଆପଣ ଗୋଟେ ପ୍ରତିଶୋଧ ନିଆଁରେ ଜଳୁଛନ୍ତି। ଆପଣଙ୍କ ମିଶନ ସକ୍ସେସ୍ ହେବା ପାଇଁ ଯଦି କେଉଁ ବନ୍ଧୁର ଆବଶ୍ୟକତା ପଡ଼େ, ତାହେଲେ ଆପଣ ଏ ବଣ୍ଟିକୁ ମନେ ପକାଇବେ।
ଠିକ୍ ଅଛି, ଆସୁଛି। Good bye.
ମୋର ତମ ପାଇଁ କିଛି କାମ ଥିଲା।
କହ।
ତମେ ତମ କାମରୁ ଯଦି କିଛି ସମୟ ବାହାର କରିପାରିବ ତାହେଲେ।
କହ, ମୁଁ ଶୁଣୁଛି।
ତା ଛଡ଼ା ସେ କିଛି ସମୟ ବି ମୋ ପାଇଁ ବହୁତ ମୂଲ୍ୟବାନ।
ଓକେ, ମୁଁ ତାହେଲେ ଆସୁଛି। ତମ ପାଇଁ ତ ସମୟଟା ଯଥେଷ୍ଟ ମୂଲ୍ୟବାନ। ତା ଛଡ଼ା ତମେ ବିଜନେସ୍ କରୁଛ, ଚୌଧୁରୀ ଗ୍ରୁପ୍ ଅଫ୍ କମ୍ପାନିଜ୍ର CMD ହିସାବରେ ତମର ବର୍ତ୍ତମାନ ଦାୟିତ୍ୱ ବି ବହୁତ। ତେଣୁ ମୁଁ ଭାବୁଛି ତମକୁ ଡିଷ୍ଟର୍ବ ନ କରିବା ଉଚିତ। ଆସୁଛି।
ସେମିତି ଯଦି ବିଶେଷ କିଛି କାମ ଅଛି ତାହେଲେ କହିଦେଇ ଯାଇପାରୁ।
କେବଳ ଗୋଟେ କଥା ପଚାରିବାକୁ ଆସିଥିଲି, ତମେ ର ମ୍ୟାଟେରିଆଲ ପାଇଁ ପାର୍ଟି ଫାଇନାଲ କଲଣି ନା ନାହିଁ?
Look Alaka, that is none of your business.
Excuse me, ତମେ ଯୋଉଠି ବସିକି ମୋ ବିଜନେସ୍ ବୋଲି କହି ଗର୍ବ କରୁଛ, ସେଠି ମୋର ବି ସେୟାର ଅଛି। ତେଣୁ ଭଲ ମନ୍ଦ ବିଷୟରେ ଜାଣିବାର ଅଧିକାର ମୋର ବି ଅଛି।
ମନା କରୁନି ତ, ତେବେ ବାରମ୍ବାର ଏଇଠି ଏମିତି ଆସି ମୋତେ ହଇରାଣ କରିବାର ଉଦ୍ଦେଶ୍ୟ କ'ଣ?
ଅଗ୍ନିବେଶ ଅଫିସକୁ ଆସିଥିଲେ?
ଅଗ୍ନିବେଶ?
ଅଞ୍ଜୁମନ ସିନ୍ଥେଟିକ୍ସ।
ଓ ୟେସ୍, ଅଗ୍ନିବେଶ ଆସିଥିଲେ। ସେଇ ଅଗ୍ନିବେଶ ତୋ ଭାଇଙ୍କ ସାଙ୍ଗ, ଯାହାଙ୍କୁ କଥାବାର୍ତ୍ତା କରିବାର ଶୈଳୀ ବି ଜଣା ନାହିଁ। ତାଙ୍କରି ସହିତ ଡିଲ୍ କରିବା ପାଇଁ ତୁ ମୋତେ କହିଥିଲୁ ନା? ବ୍ୟବହାର କ'ଣ ସେ ଜାଣିନାହାନ୍ତି। ଏନିୱେଜ୍, ମୁଁ ଏପର୍ଯ୍ୟନ୍ତ କିଛି ବି ଫାଇନାଲ୍ କରିନି। ସେ ତାଙ୍କର କୋଟେସନ୍ ଦେଇ ଦେଇ ଯାଇଛନ୍ତି। କୋଟେସନରେ ମେନସନ୍ କରିଛନ୍ତି ଯେ ଅର୍ଡ଼ର ସହିତ ତାଙ୍କୁ 50% ଆଡ଼ଭାନ୍ସ ପେମେଣ୍ଟ ବି ଦରକାର। ମୁଁ ତାଙ୍କର ରେଟ୍ ଆଉ କ୍ୱାଲିଟି ଦେଖିବି, ଯଦି ଆମକୁ ସୁଇଟେବଲ୍ ଲାଗିଲା ତାଙ୍କୁ ଜଣେଇଦେବି।
ଠିକ୍ ଅଛି।
ଅଳକା, ତୋ ଭାଇଙ୍କୁ କହିଦେବୁ ଫର୍ଦର ତାଙ୍କ ସାଙ୍ଗକୁ ମୋ ଅଫିସକୁ ପଠେଇବା ଆଗରୁ ବିହେଭିୟର ଶିଖେଇକି ପଠେଇବେ।
କୁହ, କାହିଁକି ଡକେଇଲ?
ଅଶୋକ ବାବୁ, ମୁଁ ଭାବୁଛି ତମେ ମୋ କାମରେ ପ୍ରପରଲି ସହଯୋଗ କରିପାରିବ।
କି ପ୍ରକାର ସହଯୋଗ?
ମୋ ଭାଉଜକୁ କିଏ ମାରିବ, କ'ଣ ପାଇଁ ବା ମାରିବ? ଏମିତି ହଠାତ୍ ହସିଲ?
ବଣ୍ଟି ବାବୁ, ବୁଢ଼ିଆଣୀ ଜାଲ ଦେଖିଛ? ସେ ଜାଲରେ ଥରେ ଯୋଉ ପତଙ୍ଗ ପଡ଼େ ସେଠୁ ଆଦୌ ମୁକୁଳି ପାରେନି। ଠିକ୍ ସେମିତି ଗୋଟେ ଜାଲ ତିଆରି ଚାଲିଛି, ଯୋଉ ଜାଲରୁ କେହି ମୁକୁଳି ପାରିବେନି। ରାଜୀବ ଚୌଧୁରୀ ପରିବାରର ସମସ୍ତ ସଦସ୍ୟ ସେ ଜାଲରେ ଫସିବାକୁ ଯାଉଛନ୍ତି।
ମୁଁ ତମ କଥା କିଛି ଠିକ୍ ଭାବରେ ବୁଝିପାରୁନି।
କନ୍ସପିରେନ୍ସି, ଚକ୍ରାନ୍ତ, ଗୋଟେ ଚକ୍ରାନ୍ତ ଚାଲିଛି ଯେଉଁଥିରୁ ତମମାନେ କେହି ମୁକୁଳି ପାରିବନି, କେହି ବି ନୁହେଁ।
କିଏ ସେମାନେ?
ଗୋଟେ ଶକ୍ତିଶାଳୀ ଗୋଷ୍ଠୀ। ସେଥିପାଇଁ ବଣ୍ଟି ଚୌଧୁରୀ ଯଥେଷ୍ଟ ନୁହେଁ।
ତମେ ହୁଏତ ବଣ୍ଟି ଚୌଧୁରୀର ଶକ୍ତି ବିଷୟରେ ଠିକ୍ ଭାବରେ ଜାଣିନ।
ଜାଣିଛି, ଠିକ ଜାଣିଛି ବଣ୍ଟି ବାବୁ, ତମେ ହୁଏତ ଜାଣିନ ସେମାନେ ମୋର କ'ଣ କ୍ଷତି କରିଛନ୍ତି। ସେମାନେ ମୋତେ ଅନ୍ଧ କରିଦେଇଛନ୍ତି, ମୋ ସାନ ଭାଇଟାକୁ ମାରି ଦେଇଛନ୍ତି, କିନ୍ତୁ ମୁଁ କିଛି କରିପାରିନି। ମୁଁ କେବଳ ସୁଯୋଗ ଅପେକ୍ଷାରେ ଅଛି। ବଣ୍ଟି ବାବୁ, ତମେ ତମ ଭାଉଜଙ୍କ ପାଇଁ ଗୋଟେ ସୁରକ୍ଷା ବଳୟ ତିଆରି କର।
ସୁରକ୍ଷା ବଳୟ?
ଅଗ୍ନିବେଶ ତମ ଭାଉଜଙ୍କ ପାଖରେ ପହଞ୍ଚି ସାରିଲାଣି।
ସେ ଅଗ୍ନିବେଶଟା କିଏ?
ଗୋଟେ ନିଆଁ ପିଣ୍ଡୁଳା, ଟଙ୍କା ପାଇଁ ସବୁ କିଛି କରିପାରେ।
ଅଶୋକ ବାବୁ, ସେ ଅଗ୍ନିବେଶଟା କୋଉଠି ରୁହେ?
କୋଉଠି ରହେ ମୁଁ ଠିକ ଜାଣିନି, କିନ୍ତୁ ଶୁଣିଛି କଲିକତାରେ ରହେ। ବଣ୍ଟି ବାବୁ, ଆପଣ ମୋ ସାଙ୍ଗରେ ହାତ ମିଳାନ୍ତୁ। ମୁଁ ଭାବୁଛି ଆମେ ସେ ଶକ୍ତିର ଠିକ ମୁକାବିଲା କରିପାରିବା।
ଠିକ୍ ଅଛି ଅଶୋକ ବାବୁ, ଦରକାର ପଡ଼ିଲେ ବଣ୍ଟି ଆପଣଙ୍କର ସହଯୋଗ ନିଶ୍ଚୟ କରାଯିବ।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ତୁଷାର, ଆସ ବସ।
Thank you. Actually ମୋର ସ୍ଥିତି ସହିତ କିଛି କାମ ଥିଲା।
ହେଲେ ସ୍ଥିତି ତ ଅଫିସ୍ ଆସୁନି କିଛି ଦିନ ହେଲା।
କାହିଁକି?
ସରି, ମୁଁ ଜାଣିନି।
ଠିକ୍ ଅଛି, ମୁଁ ତାହେଲେ ଘରକୁ ଯାଇ ତାଙ୍କ ସହିତ ଭେଟ ନେବି। ଆସୁଛି ତେବେ।
ବସ ଟିକେ ସମୟ। ଆଚ୍ଛା, ତମ ସିଏମଡିଙ୍କ ଦେହ କେମିତି ଅଛି?
ଭଲ ଅଛି। ଏବେ ତ ସେ ରେଗୁଲାରଲି ଅଫିସକୁ ଯିବା ଆସିବା କରୁଛନ୍ତି।
ସରି ଟୁ ସେ ତୁଷାର, ମୁଁ ସେତେବେଳେ ଏତେ ବ୍ୟସ୍ତ ରହିଲି ଯେ ଯେତେ ହସ୍ପିଟାଲ ଯିବାକୁ ଚେଷ୍ଟା କଲି ଜମା ଯାଇପାରିଲିନି।
ନା ନା, ଠିକ୍ ଅଛି।
ହେଲେ ସେତେବେଳେ ମୁଁ ତାଙ୍କ ସାଙ୍ଗେ ଫୋନ୍ରେ କଥାବାର୍ତ୍ତା କରୁଥିଲି।
ହଁ, ସେ କହୁଥିଲେ। ତାଙ୍କ ସହିତ ମୋର ତ ଆପଣମାନଙ୍କ ବିଷୟରେ ହିଁ ଆଲୋଚନା ହୁଏ।
ତୁଷାର, ତମକୁ ନିଜର ଭାବି ଗୋଟେ କାମ ଦେବି, କରିବ?
ଆରେ କହୁନାହାନ୍ତି।
ସ୍ଥିତି ମୋ ଝିଅ, ମୁଁ ତାକୁ ବହୁତ ଭଲ ପାଏ। ଏବେ କିନ୍ତୁ ତା ମୁଣ୍ଡରେ ଗୋଟେ ପରିଚୟର ଭୂତ ପଶିଯାଇଛି। ସେ ପରିଚୟର ଭୂତଟା ତା ମୁଣ୍ଡରୁ ବାହାର କରିପାରିବ? ଚୁପ୍ ରହିଲ କ'ଣ, ସାହାଯ୍ୟ କରିବନି?
ମୁଁ ସେଇ କଥା ଚିନ୍ତା କରୁଛି, କାହାକୁ ସହଯୋଗ କରିବି, ଆପଣଙ୍କୁ ନା ସ୍ଥିତିକୁ?
ମାନେ?
ନା, କିଛି ନୁହେଁ। ଆପଣ ମୋ ଉପରେ ଭରସା ରଖନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କୁ ନିଶ୍ଚିତ ରୂପେ ମୁଁ ସହଯୋଗ କରିବି।
Thank you Tushar. ଶୁଣ, ତୁମେ ଟିକେ ତା ପାଖକୁ ଯାଅ, ତାକୁ ଟିକେ ବାହାରକୁ ବୁଲେଇବାକୁ ନିଅ। ବୁଲେଇବା ଛଳରେ ତା ମନକୁ ଟିକେ ବୁଝେଇବାକୁ ଚେଷ୍ଟା କର। ଆଉ ପାରୁଛ ତ ତାକୁ ଟିକେ ବୁଝାଅ।
ଠିକ୍ ଅଛି, ମୁଁ ଚେଷ୍ଟା କରିବି।
ପ୍ଲିଜ୍।
ଆପଣଙ୍କ ସହିତ ସମ୍ପର୍କଟା ଏତେ ନିବିଡ଼ ହେଇଗଲାଣି ଯେ ଆପଣ ମୋତେ ଗୋଟେ କାମ କହିବେ ଆଉ ମୁଁ ଆପଣଙ୍କୁ ମନା କରିବି?
ରିଏଲି ତୁଷାର, ତମ ଉପରେ ମୋର ପୁରା ଭରସା ଅଛି। ସ୍ଥିତି ତମ କଥା ନିଶ୍ଚୟ ଶୁଣିବ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି। ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ସହଯୋଗ କରିବି।
Thank you.
ଆସୁଛି।
ତମେ ତାହେଲେ କାଲି ତମ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ସିଫ୍ଟ କରୁଛ?
ତମେ ହିଁ ତ କହିଲ ଏଠି ମୋ ସାଙ୍ଗେ ଦେଖା କରିବା ପାଇଁ କେହି ଆସିପାରିବେନି।
ତମ ପାଇଁ ଗୋଟେ ସେପାରେଟ୍ ଅଫିସ୍ କରିବା ପାଇଁ ବି କହିଥିଲି।
ସେଇଟା ବହୁତ ଡେରି ହେଇଥାନ୍ତା।
ଠିକ୍ ଅଛି, ତମେ ତ ଜୀବନ ସାରା ସବୁ କାମ ତମ ନିଜ ଇଚ୍ଛାରେ ହିଁ କରିଛ।
ମୁଁ ତମକୁ କି ଏଇ ଘର ଛାଡ଼ି ସବୁଦିନ ପାଇଁ ଯାଉନାହିଁ। ମୋର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟା ଏଇ ସହରରେ, ଯେତେବେଳେ ଇଚ୍ଛା ମୁଁ ଏଇଠି ଆସିପାରିବି, ଯାଇପାରିବି, ମୋର କିଛି ଅସୁବିଧା ହେବନି। ତମେ ବ୍ୟସ୍ତ ହୁଅନି।
ତଥାପି ଘର ପ୍ରତି ତମର କିଛି ଦାୟିତ୍ୱ ଥିଲା।
ପ୍ଲିଜ୍ ରାଜ, ସେଇ କଥା ଆମେ ଆଉ ଡିସ୍କସ୍ କରିବାନି। ଆମ ପିଲାମାନେ ଅଲରେଡ଼ି ସବୁ ବଡ଼ ବଡ଼ ହେଇଗଲେଣି, ନିଜ ଦାୟିତ୍ୱ ପ୍ରତି ସେମାନେ ସଚେତନ ହେଲେଣି। I don't think ଯେ ମୋର ବିଶେଷ କିଛି ଦାୟିତ୍ୱ ଅଛି। ଆଉ ତମେ ଯଦି ଚାହଁ ତମେ ମୋ କ୍ୱାର୍ଟରକୁ ସବୁବେଳେ ଆସିପାର। କମ୍ ସେ କମ୍ ଆମେ ଏକାଠି ଏକାନ୍ତରେ ଦୁଇ ଜଣ ତ କିଛି ସମୟ ବିତେଇ ପାରିବା।
ସରି ନୀଲି, ମୁଁ ତମ ସହିତ ଆସିପାରିବିନି। ତମେ ସିନା କହିଦେଲ ଘର ପ୍ରତି ତମର କିଛି ଦାୟିତ୍ୱ ନାହିଁ, କିନ୍ତୁ ମୁଁ ସେମିତି କିଛି ଅନୁଭବ କରିନି। ମୁଁ ଭାବୁଛି ମୋର ଏବେ ବି ଏ ଘର ପ୍ରତି ଦାୟିତ୍ୱ ଅଛି।
ଦେଖ, ତମର ଇଚ୍ଛା, ମୁଁ କିନ୍ତୁ ଯିବା ପାଇଁ ସବୁ ବ୍ୟବସ୍ଥା କରିସାରିଛି। I mean ମୋର ଯିବା ସୁନିଶ୍ଚିତ।
ଶୋଇପଡ଼, ରାତି ଅନେକ ହେଲାଣି। Good night.
Good night.
ତୁ ଅଲିଭାକୁ ଦେଖା କରିବାକୁ ଯାଉ, ଫୋନରେ କଥା ହଉ। ଏ ବିଷୟରେ ଅଶୋକ ବାବୁ ଜାଣିନାହାନ୍ତି କି?
ତୁ କାହିଁ ଏ ବିଷୟରେ ମୋତେ ପଚାରୁଛୁ?
ତତେ ମୁଁ ଯାହା ପଚାରୁଛି କହ, ଜାଣିଛନ୍ତି କି ନାହିଁ?
ମୁଁ ଜାଣିନି।
ମାନେ?
ସେ କଥା ସେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ତୁ କାହିଁ ଏ କଥା ପଚାରୁଥିଲୁ?
ତା ମାମୁଁକୁ ଟାର୍ଗେଟ କରିବାର ଯେଉଁ ସାହସିକତା ପ୍ରଦର୍ଶନ କରୁଛୁ, ସେଇଥିପାଇଁ।
ତୋ ବକ୍ ବକ୍ ଶୁଣିବାକୁ ମୋ ପାଇଁ ଟାଇମ୍ ନାହିଁ। ଡାକେ ଆଉ ମଙ୍ଗରାଜକୁ। ମୁଁ ଯଦି ମୋ ବନ୍ଧୁକର ସବୁତକ ଗୁଳି ତା ଲଣ୍ଡା ମୁଣ୍ଡରେ ନ ଫୁଟେଇଛି।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।